ମା ବାଉରୀ ଠାକୁରାଣୀଙ୍କ ପୀଠରେ ମକର ମେଳା ପାଳିତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଏନ୍ଏସିର ଗଡ଼ ଭିତର ସାଇ ମା ବାଉରୀ କ୍ଲବ ଆନୁକୂଲ୍ୟରେ ବାଉରୀ ପୀଠରେ ମକର ମେଳା ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ କୋଭିଡ କଟକଣା ଜାରି ହୋଇଥିବା କାରଣରୁ ଶ୍ରଦ୍ଧାଳୁମାନଙ୍କ ଗହଳି ଚହଳି ନଥିଲା। ତେବେ କିଛି ଶ୍ରଦ୍ଧାଳୁମାନେ ମୁହଁରେ ମାସ୍କ ଏବଂ ସାମାଜିକ ଦୂରତା ରକ୍ଷା କରି ମାଙ୍କୁ ଦର୍ଶନ କରିବା ପରେ ଫେରିଯାଇଥିଲେ। ମା ବାଉରୀଙ୍କ ପୂଜାବିଧି, ହୋମ ଯଜ୍ଞ ଆଦି ରୀତିନୀତି ଅନୁଯାୟୀ ପାଳିତ ହୋଇଯାଇଛି। ତେବେ ଆମ ନୟାଗଡ଼ ଜିଲ୍ଲା ପ୍ରତିନିଧି ମନ୍ଦିରର ପୂଜକ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ କିଛି ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲେ।
ସରକାରଙ୍କର କୋଭିଡ଼ ନିୟମ ନେଇକି ଆମେ ଠାକୁରଙ୍କର ବେଶୀ ଏମିତି ଗହଳି କଲୁନୁ। ସରକାରଙ୍କର ନିୟମ ଅନୁସାରେ ଆମେ ବହୁତ ଲୋକ ମଧ୍ୟ ଏଠିକି ଆସିପାରିନାହାନ୍ତି, ଯାହାକି ଠାକୁରାଣୀର ନୀତି ନିୟମ ଆମେ ଯେମିତି କରିବା କଥା କରିଛୁ।
ଆଜ୍ଞା, ଏ ବାଉରୀ ଠାକୁରାଣୀ ଗୋଟେ ଗଛ ମୂଳ ଫାଟକ ଭିତରେ ରହିଥିଲା। ତାକୁ ଆମେ ଆମର ସାହିର କେତେକ ଗୁରୁଜନ ବ୍ୟକ୍ତି ମିଶି ଆମେ ସେଇ ଠାକୁରାଣୀର ପଥର ମୂର୍ତ୍ତିକୁ, ଗୋଟେ ପାଷାଣ ମୂର୍ତ୍ତି ହେଇଥିଲା, ସେ ପାଷାଣ ମୂର୍ତ୍ତିକୁ ମୂର୍ତ୍ତିରେ ତିଆରି କରିବା ପାଇଁ ଆମେ ବହୁତ ସହଯୋଗ କଲୁ। ସହଯୋଗ କରିବା ହେତୁ ଆମର ଭାଇ ଜଣେ ଥିଲେ, ସେ ବି ଏଇ ମୂର୍ତ୍ତିରେ ସାହାଯ୍ୟ କରିଛନ୍ତି ଆମକୁ। ତେଣୁ ସେଇ ମୂର୍ତ୍ତିକୁ ଆମେ ଏଠି ଉପସ୍ଥାପନ କଲୁ ଏବଂ ଖଣ୍ଡପଡ଼ାର ମର୍ଦ୍ଦରାଜ ସିଦ୍ଧାର୍ଥ ବିଭୂଷଣ ସିଂ ଆସି ଏଥିରେ ବି ପ୍ରତିଷ୍ଠାରେ ସାହାଯ୍ୟ କରିଥିଲେ ଏବଂ ଖଣ୍ଡପଡ଼ାର ମାନ୍ୟଗଣ୍ୟ ବ୍ୟକ୍ତି।
ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।